ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଇଟା ଦେଖୁନ୍, ବାହାରି ଗଲେନ ଏଟା ଗୋଟେ ଗାଁ। ଆଉ ଆଜି ସକାଳୁ ନା ଏନ୍ତା ଘଟଣାଟେ ହେଇଛି ଯେ ନା ପୁରା ମୁଡ୍ ଖରାପ ହେଇଯାଇଥିଲାନ। ଏତ୍କି ବେଲ୍ ତକ୍ ବି କାହାରିର ମୁଡ୍ ଠିକ୍ ନାଇଁ ଥାଇ। କାଁ ହେଲା କି ଆମର୍ ଯେନ୍ ପାଖେ ନା ଜଣେ ଖରାପ ହେଇଗଲେ। ଆଉ ବହୁତ ଛୋଟେ ଛୁଆ ଅଛି, ଯେନ୍ଟାକି 6-7 ବରଷ ହଉଛି ସେ ଛୁଆକେ ଆଉ ତାର୍ ମା। ବର୍ଷା ବହୁତଟେ ହଉଛେ ଆଉ ମାନେ ଟିକେ କମିଗଲା କି ସେ ଉପରକେ ଗାଧି ସାରିକିରି କପଡ଼ା ଶୁଖେଇ ଯାଇଥିଲେ। ଆଉ ତାକର୍ ସେନୁ ନା ଡିକ୍ସ ତାର ଯାଇଛେ, ଆଉ ସେ ଡିକ୍ସ ତାରରେ କେନ୍ତା କରି ତାକର୍ ହାତ ବାଜିଗଲା ଯେ ସେନୁ ହିଁ ପୁରା ଠାନେ ହିଁ ତାକର୍ ସ୍ପଟ୍ ଡେଥ୍ ହେଇଗଲା ନା। ପୁରା ଏତେ ଖରାପ ଲାଗଲା ସେଟା। ଆଉ ଆଖେ ପାଖେ ଚିହ୍ନିଥିବ, ଜାନିଥିବ ନା, ବହୁତ ଖରାପ ଲାଗ୍ସି। ଆଉ ଡିକ୍ସ ତାରରେ ବି ଏନ୍ତା କରେଣ୍ଟ ଆଏସି ଯେନ୍ଟାକି ଜୀବନ ପଲେଇ ଆସି ବୋଲି ତ ମୁଇଁ ନାଇଁ ଜାନିଥାଇ। ଆଜି ପହଲା ଜାଣିଲି ଯେ କି ଡିକ୍ସ ତାରରେ ବି ଏତ୍କି କରେଣ୍ଟ ଆଏସି ବୋଲି। ଆଉ ସେଥିର୍ଲାଗି ନା ଆମର୍ ଘରର୍ ପୁରା ସମଗ୍ରର୍ ମୁଡ୍ ଖରାପ। ମାନେ ନାସ୍ତା ବି ନାଇଁ କରିକି ଲଞ୍ଚରେ ବି ହେନ୍ତା ରନ୍ଧାବଢ଼ା ମୁଇଁ କିଛି ନାଇଁ କରି, ଯେନ୍ଟା ବି ହେଇଛେ ଟିକେ ରନ୍ଧାବଢ଼ା କରିନେଇଛେ। ଆଉ ପୁରା ପଢ଼ା ଯାଇକିନା ପୁରା ହୋ ହାଲ୍ଲା ହେଲେ ବେଲକେ ନା। ଚାଲୁନ୍ ଦେଖମା କାଣା କାଣା ରନ୍ଧାବଢ଼ା କରିଛେଁ ଯେ। ଆଉ ଏଇଟା ଦେଖୁନ୍, ଆଲୁ ମାଖନ ଚନା ତରକାରୀ। ଆଉ ନିନି ନା ପୁରା କେଚ୍ କେଚ୍ କରୁଛେ ଖାଲି, ତୁମେ କୁବି ରାନ୍ଧୁଛ, ଝୁଲେର୍ ରାନ୍ଧୁଛ ବୋଲି ବେଲକେ ମାଖନ ତରକାରୀ କରବ ଆଜି ବେଲା ବେଲକେ ଏଇଟା ମାଖନ ତରକାରୀ କରିଛେଁ। ଆଉ ଏଇଟା ପାତଲଘଣ୍ଟା ଖଟା, ଆଉ ଏଇଟା ହଉଛି ସାରୁ ଭଜା। ଆଉ ସାରୁ ବହୁତଟେ ଥିଲା ବେଲକେ ନା କାଣା କର୍ମି କାଣା କର୍ମି ବେଲି ସାରୁ ଖଟା କର୍ମି କାଁ ବୋଲି ଭାବଲି। ଆଉ ଫେର୍ ସାରୁ ଖଟା ନା କରି ଏଇଟା ଭଜା ଭାଜି ନେଇଛେଁ। ଆଉ ଏନ୍ତା ଭଜା ଭାଜିଲେ ନା ଭଲ୍ ଲାଗ୍ସି। ମସଲା ଦେଇକରି, ଚାଉଲ୍ ଦେଇକରି କି ଆରାରୁଟ୍ ପାଉଡ଼ର ଟିକେ ଦେଇ ନେଇକରି ବେଶୀ ଭଲ୍ ଲାଗ୍ସି। ମତେ ଖଟାନୁ ବି ଭଜା ଟିକେ ଜହ ଭଲ୍ ଲାଗ୍ସି। ଆଉ ଏତ୍କି ଆଜି ମୋର୍ ରନ୍ଧାବଢ଼ା। ଆଉ ରନ୍ଧାବଢ଼ା ସବୁ ସରିଗଲାନ। ମିଷ୍ଟର ଶତପଥୀ ନା ଖାଇବାର୍ ବେଲେ ନା, ଏଇଟା କେତେ ଦିନ ହେଲାନ ଘରେ ନା ଖାଇବାର୍, ମନ୍ଦିରେ ଖାଉଛନ୍ ବେଲେ ଦାଏଲ୍ ଦୁଲା ନା ରାନ୍ଧିନ ଆଜି। ଏତ୍କିଟି ଆଜି କାମ ଚଲାମା। ଖଟା ହେଇଗଲେ ଟିକେ ଛୁଆମାନେ ଖାଏସନ୍, ଏନ୍ତା ଦାଏଲ୍ ପୁରା ଜରୁରୀ ବାଗି ନୁହେଁ। ବେଲେ ନା ଆଜି ବିତବିତା ଲାଗଲା ମତେ ବେଲକେ ଦାଏଲ୍ ନା ରାନ୍ଧି। ବାବୁ ଟିକେ କହେବା ବାଗି ଲାଗୁଛେ, ଦେଖୁନ୍ କାଣା କହୁଛେ ଯେ। ଦାଏଲ୍ ନା ରାନ୍ଧିଲେ ଟିକେ ସେ କହେସି।
ଠିକ କହ।
କେଡ଼େ କେଡ଼େ ଆମ୍ ହେଇଛେ ଦେଖୁନ୍, ମୁଇଁ ତ ପହଲା ଦେଖୁଛେ ଭାଞ୍ଜି ସତେ ଏତ୍କି ବଡ଼ ଆମ୍। ତମେ ଦେଖିଥିଲ?
ଏଇଟା ନା ଆମର ବାରିଆଡ଼େ ଗୋଟେ ଥିଲା ଗଛ।
ଇଟା ଏଡ଼କି ଏଡ଼କି ଆମ୍?
ପୁରା ଏଡ଼କି ଏଡ଼କିଟା। ସେ ନାଇଁ, ଆମର ଫୁଲୁ କାକା ଘରଟା। ହେମନ୍ତ ଘର ଦେଖିବୁ, ପଚରାବୁ ଟିକେ।
ଆଉ ଏଇଟା ମୋର୍ ଭାଞ୍ଜି ଘରର୍ ବାରିଆଡ଼େ ଏଇଟା ଜଗା ହେଇଛେ। ଆଉ ସେଇଟା ଆମ୍ ତୁଲିଛନ୍, ଉପରକେ ଦେଖିନ କେନ୍ତା ଆମ୍ ଅଛି କେଡ଼େ କେଡ଼େଟା।
ଏଇଟା ଆମର ଭାଞ୍ଜି ଘର ଆମ୍ ଗଛ। ଆଉ ଏଇଟା
ଲୁଭେ ଲୋକ ତୁଲି ନେବେ ଗୋ। ନାଇଁ? ଖାଲି ଦେଖମୁ ସୋ ବୋଲି ସେ ଖାଇବାରଟା ଟେଷ୍ଟ ବି ହେନ୍ତା।
ଟେଷ୍ଟ ହଁ, ପୁରା ମିଠା ଲାଗ୍ସି। ତୁମେ ଛାଲି ବି ଖାଇବ। ଛାଲି ବି ଖାଇବ।
ପୁରା ବଡ଼େ ବଡ଼େ ଆମ୍।
ହେଇଟା ଗୋଟେ ତୁଲି ପାରବ କେ ଦେଖ ତ, ତୁଲ।
ମୁଇଁ କେନ୍ଟା ତୁଲି ନା ପାରେ, ସବୁ ତୁଲି ନେମି, ତୁଲି ନେ। ହେନ୍ତା
ତୁଲି ନାଇଁ ପାରେନି, ଏଇଟା ଗୋଟେ ତୁଲ ଯେ।
ଏଇଟା ଗୋଟେ ମୋର୍ ଭାଞ୍ଜି ଘର ଆମ୍ ଗଛ। ଏଇଟା ଦେଖ, ଏଇଟା ଦେଖ, ଆମ୍ ଗଛ ଦେଖ, ଆମ୍ ଗଛ।
ପାଚଲାଟା ବେଲେ ଫାଟିଯିବା।
ହେଲା।
ହେଲା, ହେଲା, ଆଉ ନା ତୁଲ।
ହେଇଗଲା, ହେଇଗଲା।
ପାଚଲା ବି ଲାଗୁଛେ, ଖାଲି ହଳଦିଆ ହେଇଛି।
ହଁ, ନା ପାଚି। ହେତାନୁ ତ ଏଇଟା ବଡ଼ ଥିଲା, ଏଇ ମୁହଁଟା ଯେନ୍ ଥିଲା।
ହଁ।
କେ? ଜୟ ଶ୍ରୀରାମ ବୋଲ।